ଏଇଟା ଘର ଆଗ। ତ ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ବେଶୀ ଆଉ କିଛି କହୁନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। କେଉଁଠୁ ନା ମାମା ନେଇକି ଯାଉଛି ନା ଗାଈମାନଙ୍କ ପାଇଁ ଖାଇବା ପାଇଁ।
ଭାତ।
ଆସୁନୁ ନେଇକି ଏଇ ଯାଇକି ଆସ, ମୁଁ ଯାଉଛି।
ଭାତ ତୋଡ଼ା
ଗାଈ ପୁରା ସାମ୍ନାରେ ବି ମାମା।
ଅଛି।
ହଁ, ପୁରା ସାମ୍ନାରେ ଆଜି ଗାଈ ଏଇଠି। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ମୋ ଦୌଡ଼ି ପଳେଇ ଆସି ମୋର ପଡ଼ିବି ଗାଈ ମିଶା।
ଆସିପାରିବୁ? ଆସୁନ। ଗାଈର ତୋର କଥା। ଆଉ ମୁଁ ବି ଯାଉଛି ବିଲରେ ପକେଇବି, ଆଣିକି ଡଷ୍ଟବିନ୍ ପକେଇବି।
ଗାଈ ଭାତ ଖାଇବ ଏଇନା ଗାଈ।
ଆଉ ଗାଈ କେତେ ଗାଈ ଅଛନ୍ତି ଲୋ ଆଜି ମାମା, ଦେଖିଲୁ ଏଠି ସେଠି ସବୁଆଡ଼େ ଅଛନ୍ତି।
ସମସ୍ତଙ୍କୁ
ଚାଲନ୍ତୁ। ଇଏ କ'ଣ ଗାଈ କ'ଣ ଏମିତିଆ, କଣଟା ବାନ୍ଧିଛି ମୁହଁରେ ଦେଖିଲୁ। ସେମାନେ ସବୁ ଆସିବେ।
ଏତିକି ଖାଆନ୍ତି, ସେଇଟା ଆସି ଆଇଲା।
ଇଏ କହିଲା ମତେ କ'ଣ ପଚାରୁନ।
ଖାଇଦେ।
ହୁଁ, ସବୁ କେତେ ତାଙ୍କୁ ଭୋକ ହଉଥିଲା ନା କ'ଣ?
ଆଉ ସବୁ କିଛି ଖାଆନ୍ତି ଏସବୁ।
ତ ସିଏ କ'ଣ ଘାସ ଖାଇ ହେଲାଣି, ତାକୁ ଭଲ ହେଲାନି।
ହଁ,
ଆସୁନ, ଏମାନେ ସରେଇ ଦେଲେଣି।
ଇଏ ନ ଖାଉ, ଏ ଜଣେ ଖାଉ, ଜଣେ ପାଟିକି ଲାଗିବନି। କାଲି ସେମାନେ ଖାଇବେନି।
ହଉ ହଉ, ତୁ ଆଜି ଖାଇଦିଅ ତମେ ଦି ଜଣ, କାଲି ତୁ ଖାଇବୁ ହେଲା, ମନ ଦୁଃଖ କରିବୁନି। ରଲୋ, ରାଗି ଅନେଇଲା ମତେ।
ତୁ କାଲି ଖାଇବୁ। ମୁଁ ଟିକେ ଏଇଟା ଲଗେଇଦେବା ଟିକେ ନିଆଁ ଟିକେ ଆଉ।
ହଉ ଚାଲ, ସଫା ସରିଗଲା ଖାଇବା ତୋର। ତ ପେଟ ପୁରି, ଆ ପେଟ ଫ୍ରେଣ୍ଡସ୍ ପୁରିଗଲା, ଆ ପେଟ ବୋଧେ ପୁରିନି, ଖାଉଛି। ଆଉ ଏତିକି ରହିଲା ତାର। ସାଙ୍ଗ ହେଇ ଖାଉଛନ୍ତି ଲୋ। ଏ କୁନି ବାଛୁରୀ ଆସୁଛି, ମୋ ପାଖକୁ ଆନା। ଇଏ ମାଡ଼ ଗୋଳ ହେଲେଣି, ସରିଲାଣି ବୋଲି ବୋଧେ। ଆଉ ତାକୁ କ'ଣ ନେଇକି ପଳଉଛ? କର ର। ହଁ, କାଂଶି ସହିତ ଉଠେଇ ନେଇ ପଳଉଛନ୍ତି ମାମା। ହୁଁ, ଚାଟି ପକେଇଦେବେ। ତ ଆଙ୍କର ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଙ୍କର ତ ସରିଗଲାଣି। ପୁରା ଜିଭ ପୁରା ପାକୁଳି କରୁଛି, ପାକୁଳି। ସୁନ୍ଦର ଲାଗୁଛି ଆଙ୍କୁ ଦେଖିବାକୁ। ତ ଫ୍ରେଣ୍ଡସ୍, ଆକୁ ବି ଦେଖନ୍ତୁ, ଆକୁ ଭଲ ଲାଗିଲାନି ବୋଧେ।
ଏଇ ବାଡ଼ିରେ ଏଇଟା ଗୋଟେ ସବୁ ଗୋଟେ ପୋଡ଼ିଦେବା, ନିଆଁ ଲଗେଇ ସାରିଲେଣି।
ତ ମମି ସେଠି ଆମର ନିଆଁ ଲଗେଇ ସାରିଲାଣି। ଚାଲନ୍ତୁ ଦେଖିବା, ଅଳିଆ ସଫା କରୁଛି ବିଲରୁ, କାହିଁକିନା ଗାଈମାନେ ଘାସ ବି ଖାଉଛନ୍ତି, ତାଙ୍କ ରୋଗ ହେବ। ଏପଟେ ବିଲ ବି ସଫା ହେଇଯିବ। ଏପଟେ ସଫାସଫି ସବୁ ଚାଲିଛି। ମୁଁ ବି ଆଣିଥିଲି ଏଠି ଯେଉଁ ପକେଇବା ପାଇଁ ଅଳିଆ, ତ ସବୁ ପକେଇଦେଲି ତା ଦେହରେ, ସେ ସବୁ ପଡ଼ୁଛି। ଏପଟେ ସେମାନଙ୍କର କ'ଣ ଖାଇବା ସରିଗଲାଣି। ଆଉ ମନ ଦୁଃଖ, ତାର ଘାସ ଖାଇକି ରହିଛି। ପୋଜ ଦେଲୁ ଦେଖିବା ତୁ ଟିକେ। ମନ ଦୁଃଖ ବୋଧେ, ସେପଟୁ ମୁହଁ କରିଦେଲା। ଏମାନଙ୍କର ଖାଇବା ସରିଗଲା। ଆଉ ଖାଇବୁ ନା କ'ଣ କହୁଛୁ? ପାକୁଳି କରୁଛି। ଥାଉ ଥାଉ ଲୋ, ଥାଉ ଥାଉ, ନା। ଏଟା କାନରେ କ'ଣ ଲାଗିଛି ମମି ଏମିତି?
ଗୁଡ଼ି ଦେଖ, ଗୁଡ଼ି ଦେଖ।
ଆ ନା ନା ଲ ଲ ଲ ଲ ଆ।
ଏଇଟା ଜଳିବାକୁ ନିଆଁ ଆଣିକି।
ମାମାର ଇନୋଭେଟିଭ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ। ଏଠି ବି ଅଳିଆ ପଡ଼ିଥିଲା, ଆକୁ ସଫା କରିବାକୁ ଆମେ ସବୁ ନିଆଁ ନେଇକି ଆଇଲା ସେଠୁ। ଜରି ନା କ'ଣ, ଜରି ପଡ଼ିକି ବୋଧେ ନା। ଏମାନଙ୍କୁ ଦେଖ ମାମା, ଏମାନଙ୍କ ଖାଇବା ସରିଗଲା।
ପୁଣି ଚାହିଁଛନ୍ତି ଦେଖ।
ସତରେ କିଲୋ ସେ ନା ଆଧରେ ବୋଧେ, ଆଧରେ ନାଇଁ ଲୋ, ଆଧରେ କିଛି।
ତା ସାଙ୍ଗେ ସେଲ୍ଫି ଟିକେ ନେଇଯା। ମୁଁ ଗାଈ ସାଙ୍ଗରେ ସେଲ୍ଫି, ଗାଈ ସାଙ୍ଗରେ ସେଲ୍ଫି ନେଇଯା।
ଭୁସି ଦବ ମତେ, ଭୁସି ଦବ
ମାରିବିନି, ମାରିବିନି,
ତତେ, ଏଇନା ଭୁସି ଦବ
ସେଲ୍ଫି ନେଇଯା।
ମାମା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମାମା ଆସିଛି ଗାଈ ଚରେଇବା ପାଇଁ। ସବୁ ଯାକ ଗାଈ ବୋଧେ ମାମାର ନା କ'ଣ ମାମା?
ମୋର ସବୁ ଯାକ ଗାଈ ଗୋଟିକି 50,000 ଟଙ୍କା ଗୋଟିଏ ଗାଈ।
ଛି, ମୂଳରୁ ପ୍ରଥମ କଥା ହେଉଛି ତୋ ଗାଈ ନୁହଁ, ମାଲିକ ଦେଖିଲେ ତୋତେ ପାଟି କରିବ ଭୟଙ୍କର। ତା ଦେହରେ ପୁଣି କହୁଛି କ'ଣ ନା 50,000 ଟଙ୍କା। ତୋର ସବୁ ଯାକ ଚାହିଦା ଏତେ ରେଟ୍ କାହିଁ ତୋର ସବୁ ଯାକ ବଢ଼ି?
ମୁଁ ଅନ୍ୟମାନଙ୍କ ଗାଈକି ବିକିଦେବି।
ତାଙ୍କ କାମ ଚାଲିଛି, ଘର କାମ।
ଅନ୍ୟମାନଙ୍କ ଗାଈକି ବିକିଦେବାକୁ ଗାଈ ହାଟ କୋଉଟା?
ତୋ ମାରି ଖାଇବେ ତୋତେ ମେସେଜ ଯୋଉ ଭିଡ଼ିଓ ଦେଖିବେ ସମସ୍ତେ। ଏଠି ଆମର ନିଆଁ ଲାଗିଯାଇଛି, ସଫା ପୁରା କମ୍ପ୍ଲିଟ୍ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ଗୋଟେ ଜାଗା କରିଦେଉଛି। ଆଉ ହେଇଲୋ, ଏ କ'ଣ ଏମିତି ହେଲା? ତା ଇଏ ଆସିଥିଲା ଖାଇବା ପାଇଁ, କିନ୍ତୁ ତାର ଆଉ ନାହିଁ ତ, ପୁରା ଖାଇକି ସଫା କରିଦେଇଛନ୍ତି। କ'ଣ କହୁଛୁ? ଦେଖେ, କ'ଣ କରୁଛୁ ଲୋ ତୁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘର ପଛପଟେ ବିଲରେ କେତେ ଗାଈ ସବୁ ଚରୁଛନ୍ତି। ଖରାବେଳିଆ ହିଁ ଏମାନେ ମିଳନ୍ତି। ସେଠି କିଏ ସବୁ ଆସୁଛନ୍ତି ଦୂରରୁ। ମମି ଏଠି ତା କାମରେ ଲାଗିଛି, ସଫା କରୁଛି, ମୁଁ ଖାଲି ବୁଲୁଛି। ପୋଡ଼ା ପୋଡ଼ି ଚାଲିଛି। ଅୟା
ପଡ଼ିବ ସବୁ।
ସେଇଆ ସେଇଆ। ମମି, ଦୂରରୁ ମାଲିକ ମାନେ ସମସ୍ତେ ଆଇଲେଣି, ତାଙ୍କ ଗାଈକୁ ତୁ କାହିଁ ଖାଇବାକୁ ଦେଲୁ ବୋଲି ପାଟି କରିବାକୁ ଆଇଲେଣି ସେ ଦୂରରୁ ଲୋକ। ଏଇଟା ଦେଖୁନୁ, ପାଣି ପଡ଼ିଲାଣି ମଟରରୁ,
ହଉ।
ମଟରରୁ ପାଣି ପଡ଼ିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆମ ଘର ଆଗ ଦେଖାଉଛି। ଏଇଟା ତ ପଛପଟ ସାଇଡ଼ଟା, ମାନେ ପଛପଟ ତ ନୁହଁ, ଏପଟ ସାଇଡ଼ଟା। ଏଇଟା ତ ବାଡ଼ି, ଆଉ ଏଇଟା ହେଉଛି ଆମ ପାଚିରି। ଏଇଠୁ ଷ୍ଟାର୍ଟ ପୁରା ଘର ଆଗ। ଏଇଟା ଫ୍ରଣ୍ଟଟା ପୁରା, ଏଇଟା ଫ୍ରଣ୍ଟ। ଆଉ ଏଇଟା ହେଉଛି ମାନେ ଘରର ଏ ଯେଉଁ ଏପଟ ସାଇଡ଼ଟା, ଗୋଟେ ସାଇଡ଼୍, ସେପଟେ ଆଉ ଗୋଟେ ସାଇଡ଼୍ ଅଛି। ଏଇଟା ଘରର ଫ୍ରଣ୍ଟ, ଏଇଟା ତାଙ୍କ ଘର ଏଇଟା ଅଛି, ଜଣାପଡ଼ୁନି। ହଉ, ଆଉ ଏଇଟା ହେଉଛି ଏପଟ ସାଇଡ଼ଟା। ଆଉ ଏଇଟା ତ ଆମ କଲୋନୀ ରାସ୍ତା, ଆଉ କଲୋନୀ ଭିତରେ ଏଇ ଯେଉଁ ଲାଷ୍ଟ ଘରର ଏଇ ଘରଟା। ଆଉ ପାଣି ପଡ଼ିଲାଣି ମଟର, ଚାଲ ବନ୍ଦ କରିବା। ମମି ତ ସଇଲା, ସେଠି ଗାଈ ମାନେ ପିଇକି ଥୋଇଛନ୍ତି ସେଠି। ଆମେ ଏବେ ଯିବା ନା କ'ଣ?
ଯାଉଛି, ପୁରା ପରିଷ୍କାର କରିଦିଏ। ସେ ଲୋକ ଦାଦା ଜାଣିବ ଏଗୁଡ଼ା ସଫା ହେଲେ ଅଳିଆ ଭଲ ଦେଖାଯାଉଛି।
ହଉ, ନାଇଁ, ସଫା ହେଇଗଲେ ଭଲ। ତ ଫ୍ରେଣ୍ଡସ୍, ଫାଇନାଲି ତ ଆମର ଏଠି ସବୁ ପୋଡ଼ାପୋଡ଼ି ସବୁ ସରିଗଲାଣି, ଟିକେ ଗାଈ ବି ଖାଇଦେଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ। ଆଉ ଭିଡ଼ିଓଟି ଆଜିର ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଏବେ ପାଇଁ ବାଏ ବାଏ।